କିଛି ସମୟ ମଧ୍ୟରେ ପାଞ୍ଚ ରାଜ୍ୟ ପାଇଁ ହେବ ନିର୍ବାଚନ ଘୋଷଣା। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏପ୍ରିଲରେ ନିର୍ବାଚନ। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ ଉଦ୍ୟମ। 5 କୋଟି ଟଙ୍କାର ଚେକ୍ ଦେଇ ପୋଚିଂ କରିବାକୁ ଚେଷ୍ଟା। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ସଙ୍ଗୀନ ଅଭିଯୋଗ। ଥାନାରେ ଏତଲା, ଦୁଇ ଜଣ ଅଟକ। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କ ଅନ୍ତର୍ଦ୍ଧାନକୁ ନେଇ ବଢ଼ିଲା ସସ୍ପେନ୍ସ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ପିସିସି ଶୃଙ୍ଖଳା କମିଟି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଦଳୀୟ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ଆସନ୍ତାକାଲି ରାଜ୍ୟସଭା ଭୋଟ। ନିଜ ନିଜର ବିଧାୟକଙ୍କୁ ଏକାଠି ରଖିବାକୁ ସବୁ ଦଳର ଉଦ୍ୟମ। ପାରାଦୀପରେ ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଚାଲିଛି ବୈଠକ। ନବୀନ ନିବାସରେ ବିଜେଡି ବିଧାୟକଙ୍କ ଡେରା। ବିରୋଧୀଙ୍କୁ ଘାରିଛି ଘୋଡ଼ା ବେପାର ଡର। ରଥଯାତ୍ରା ଦାୟିତ୍ୱ ମିଳିବା ପରେ ପୁରୀରେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଶୃଙ୍ଖଳିତ ବ୍ୟବସ୍ଥା ନେଇ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପୋଲିସ କଣ୍ଟ୍ରୋଲ ରୁମ୍ ଯାଇ କଲେ ଅନୁଧ୍ୟାନ। ହରମୁଜ ପ୍ରଣାଳୀ ପରେ ଏବେ ବାବ ଅଲ୍ ମଣ୍ଡେବ ପ୍ରଣାଳୀ ବନ୍ଦ ଆଶଙ୍କା। ୟେମେନର ହୁତି ବିଦ୍ରୋହୀଙ୍କ ଆନ୍ଦୋଳନ ପରେ ବଢ଼ିଲା ସଙ୍କଟ। ୟୁରୋପ ପର୍ଯ୍ୟନ୍ତ ଦେଖାଦେଇପାରେ ତେଲ ସଙ୍କଟ।